ମୋର ଭାରତବାସୀ ଭାଇ ଭଉଣୀ, ବାପା ମା, ପ୍ରତ୍ୟେକ ଜଣ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ରତ୍ୟେକଙ୍କୁ ମୁଁ ବିନମ୍ର ନିବେଦନ କରୁଅଛି, ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ ଆଉ ଏ ଭିଡ଼ିଓଟିକୁ ମିସ୍ କରନ୍ତୁ ନାହିଁ। ଦୟା କରିକି ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେମାନେ ସମସ୍ତେ ଏଇ ଭାରତରେ ବଞ୍ଚୁଛୁ। ଅନେକ ଲୋକ ମଧ୍ୟ ଭାରତ ବାହାରେ ମଧ୍ୟ ବଞ୍ଚୁଛନ୍ତି। ଆମେ ସମସ୍ତ ସାରା ମନୁଷ୍ୟ ଜାତି ଏହି ଜଗତରେ ବଞ୍ଚୁଛୁ। କେତେ ଦିନ ଆମେ ଏଠାରେ ବଞ୍ଚିବା, କେତେ ଦିନ ଆମେ ଏଠାରେ ରହିବା, କାହାକୁ ଜଣା ନାହିଁ। କେତେ ଦିନ ଆମେମାନେ ଏଇ ପୃଥିବୀରେ ରହିକି ଆମମାନଙ୍କର ଜୀବନ ବିତେଇବା, ଆମମାନଙ୍କର ପରିବାର ସାଙ୍ଗରେ ମିଶିକି ରହିବା, ଆମମାନଙ୍କୁ କାହାକୁ ମଧ୍ୟ ଜଣା ନାହିଁ। କିନ୍ତୁ ପ୍ରତ୍ୟେକ ଜଣ ନିଜେ ନିଜେ ଟିକେ ଆମେମାନେ ଭାବିବା ଦରକାର, କେତେ ଦିନ ଆମେମାନେ ବଞ୍ଚିବା, ସେଇଥିପାଇଁ ଚିନ୍ତା ବି ଟିକେ କରିବା ଦରକାର। ଆମେମାନେ ଭାବୁଛୁ ଏଇ ଜଗତରେ ଯେତେ ଦିନ ବଞ୍ଚିଛୁ ହାୟରେ ଜୀବନ କାଟିବୁ, ନିଜର ସବୁ କିଛି ଆମମାନେ ଆବଶ୍ୟକତା ଗୁଡାକ ରଖିବୁ, ପୁଣି ବଞ୍ଚିକି ସୁଖରେ ଜୀବନ ବିତେଇକି ବୟସ ଗଲା ପରେ ବୁଢା ହେଇଯିବୁ, ବୁଢୀ ହେଇଯିବୁ, ପୁଣି ଆମମାନେ ମରିଯିବୁ ବା ଚାଲିଯିବୁ ବୋଲି କହୁଛୁ। ମରିଗଲେ ଗଲା। ଯେତେ ଦିନ ଏ ଜଗତରେ ବଞ୍ଚିଛୁ, ସେତିକି ଦିନ ପର୍ଯ୍ୟନ୍ତ ଆମେ ନିଜ ସୁଖରେ ଆମେ ବଞ୍ଚିକି ରହିବୁ ବୋଲି ଆମେ ପ୍ରତ୍ୟେକ ଜଣ ଭାବୁଛୁ। କିନ୍ତୁ ଯିଏ ଆମମାନଙ୍କୁ ସୃଷ୍ଟି କରିଛନ୍ତି, ଯିଏ ଆମମାନଙ୍କୁ ଗଢ଼ିଛନ୍ତି, ଯିଏ ଆମମାନଙ୍କୁ ପ୍ରାଣବାୟୁ ଦେଇକି ଏଇ ଜଗତରେ ରଖିଛନ୍ତି, ତାଙ୍କ ବିଷୟରେ ଆମେ କେବେ ଭାବି ନାହୁଁ। କାହା ପାଇଁ ଆଜି ଆମେ ଏହି ଜଗତରେ ଅଛୁ, କାହା ପାଇଁ ଆମେ ଏଇ ଜଗତରେ ଜୀବନ ଧରିକି ବଞ୍ଚିଛୁ, ଆମେ ଆଜି ପର୍ଯ୍ୟନ୍ତ ଟିକେ ବି ଚିନ୍ତା କରୁନାହୁଁ। ତେଣୁ ଆମମାନଙ୍କର ପରମେଶ୍ୱର, ଯିଏକି ଆମମାନଙ୍କୁ ସୃଷ୍ଟି କରିଛନ୍ତି, ସେ ଆଜି ଆମମାନଙ୍କୁ କଣ କହୁଛନ୍ତି, ଆମମାନଙ୍କୁ ସେ କଣ କହୁଛନ୍ତି, ଦୟାକରି ଏହି ବାକ୍ୟଟିକୁ ଆପଣମାନେ ଦେଖନ୍ତୁ ଆଉ ଶୁଣନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ। ଆସନ୍ତୁ ଆମେ ବାକ୍ୟ ନିକଟକୁ ଯିବା। ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ 1 ପର୍ବ 2 ପଦ ଏବଂ 3 ପଦରେ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କଣ କହିବାକୁ ଚାହୁଁଛି ଏବଂ କଣ କୁହେ, ଆସନ୍ତୁ ଆମେ ପଢିବା ଆଉ ବୁଝିବାକୁ ଚେଷ୍ଟା କରିବା। ହେ ଆକାଶ ମଣ୍ଡଳ, ଶୁଣ, ହେ ପୃଥିବୀ, କର୍ଣ୍ଣପାତ କର, କାରଣ ସଦାପ୍ରଭୁ କହିଅଛନ୍ତି, ଆମ୍ଭେ ସନ୍ତାନ ଗଣକୁ ପ୍ରତିପାଳନ ଓ ଭରଣ ପୋଷଣ କରିଅଛୁ, ମାତ୍ର ସେମାନେ ଆମ୍ଭର ବିଦ୍ରୋହାଚରଣ କରିଅଛନ୍ତି। ଗୋରୁ ଆପଣା ଖାଉନ୍ଦକୁ ଓ ଗର୍ଦ୍ଦଭ ଆପଣା କର୍ତ୍ତାର କୁଣ୍ଡକୁ ଚିହ୍ନେ, ମାତ୍ର ଇସ୍ରାଏଲ ଜାଣେ ନାହିଁ, ଆମ୍ଭର ଲୋକମାନେ ବିବେଚନା କରନ୍ତି ନାହିଁ। ମୋର ପ୍ରିୟ ଭାଇ ଭଉଣୀ, ବାପା ମା, ଯେତେକ ଏହି ଓଡ଼ିଶାରେ ଦେଖୁଛନ୍ତି, ଏହି ଭିଡିଓଟିକୁ ଧ୍ୟାନ ଦେଇକି ଶୁଣନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ମନୁଷ୍ୟକୁ ଦେଖିକି ଏପରି ଫିଲ୍ କରୁଛନ୍ତି, ଦୁଃଖର ସହିତ କହୁଛନ୍ତି। ଏହିପରି ଏବେ ଆମମାନଙ୍କର ପ୍ରକୃତ ପରିସ୍ଥିତି ରହିଛି। ଭାରତରେ ରହିବା ପ୍ରତ୍ୟେକଙ୍କର ଏହିପରି ପରିସ୍ଥିତି ଅଛି, ତାଙ୍କର ନିଜର ସୃଷ୍ଟିକର୍ତ୍ତାଙ୍କୁ ଚିହ୍ନି ପାରୁନାହାନ୍ତି। ତେଣୁ ପରମେଶ୍ୱର କହୁଛନ୍ତି, ଗୋରୁ ଆପଣା ଖାଉନ୍ଦକୁ ଓ ଗର୍ଦ୍ଦଭ ଆପଣା କର୍ତ୍ତାର କୁଣ୍ଡକୁ ଚିହ୍ନେ, ମାତ୍ର ଇସ୍ରାଏଲ ଜାଣେ ନାହିଁ, ଆମ୍ଭର ଲୋକମାନେ ବିବେଚନା କରନ୍ତି ନାହିଁ। ଏହି ଜଗତର ମନୁଷ୍ୟମାନେ ପ୍ରତ୍ୟେକ ଜଣ ନିଜର ସୃଷ୍ଟିକର୍ତ୍ତାଙ୍କୁ ଚିହ୍ନି ପାରୁନାହାନ୍ତି। ଗାଈ ବା ବଳଦ ଆପଣା ମାଲିକଙ୍କୁ ଚିହ୍ନେ ବୋଲି ଲେଖାଯାଇଛି। ଗୋରୁ ଆପଣା ଖାଉନ୍ଦ ବା ଗାଈ ବା ବଳଦ ଆପଣା ମାଲିକଙ୍କୁ ଚିହ୍ନେ। ସେଇ ଗୋଟିଏ ପଶୁ, ଗୋଟିଏ ପଶୁ ହେଇକି ମନୁଷ୍ୟକୁ ଚିହ୍ନୁଛି ବା ତା ମାଲିକକୁ ଚିହ୍ନୁଛି, କିଏ ମୋର ମାଲିକ। ଯେତେ ଯୁଆଡେ ଗଲେ ମଧ୍ୟ ଚରିବା ପାଇଁ ସେ ଗାଈ ଯେଉଁ ଜାଗାରେ ଥାଉ ନା କାହିଁକି, ଠିକ ସମୟ ହେଲେ ନିଜର ମାଲିକ ଘରକୁ ସେ ଫେରିକି ଆସେ। ପୁଣି ଗଧ, ଗଧର୍ବୀ ବା ଗର୍ଦ୍ଦଭ, ତାର ଅର୍ଥ ଗଧ ଆପଣା କର୍ତ୍ତାର କୁଣ୍ଡକୁ ଚିହ୍ନେ। ସିଏ ଆପଣା କର୍ତ୍ତାକୁ ଚିହ୍ନି ପାରୁଛି। ସିଏ ପଶୁମାନଙ୍କ ଭିତରେ ସମସ୍ତଙ୍କ ଠାରୁ ଅଧିକ ମୂର୍ଖ ଯିଏ, ସେ ହଉଛି ଗଧ ବୋଲିକି ଅନେକ ଲୋକମାନେ କୁହନ୍ତି। କିନ୍ତୁ ଆପଣମାନେ ମଧ୍ୟ ଜାଣିଛନ୍ତି, ପ୍ରକୃତରେ ଗଧ ପଶୁଠୁ ବି ହୀନ ବୋଲି କୁହାଯାଏ। ଠିକ ସେହିପରି ସେହି ଯଦି ପଶୁ ଗୋଟିଏ ମୂର୍ଖ, ସେହି ଯଦି ଚିହ୍ନି ପାରୁଛି, ନିଜର କର୍ତ୍ତାଙ୍କୁ ବା ମାଲିକଙ୍କୁ ଚିହ୍ନି ପାରୁଛି, କିନ୍ତୁ କାହିଁକି ମନୁଷ୍ୟ ସୃଷ୍ଟିକର୍ତ୍ତାଙ୍କୁ ଚିହ୍ନି ପାରୁନାହିଁ? ଯଦି ଏହି ପଶୁମାନେ ନିଜର ମାଲିକମାନଙ୍କୁ ଚିହ୍ନି ପାରୁଛନ୍ତି, ତ ଆଜିକା ଡେଟ୍ରେ କାହିଁକି ମନୁଷ୍ୟ ସୃଷ୍ଟିକର୍ତ୍ତାଙ୍କୁ, ଯାହାକୁ କି ପରମେଶ୍ୱର ନିଜେ ସୃଷ୍ଟି କରିଛନ୍ତି ଆଉ ନିଜେ ଏଇ ଆମମାନଙ୍କର ନାସିକା ରନ୍ଧ୍ରରେ ପ୍ରାଣବାୟୁ ଦେଇଛନ୍ତି, ସେହି ସୃଷ୍ଟିକର୍ତ୍ତାଙ୍କୁ ଆଜି ଚିହ୍ନି ପାରୁନାହାନ୍ତି। କାରଣ କ'ଣ? କାହିଁକି ଚିହ୍ନି ପାରୁନାହାନ୍ତି ଜାଣିଛନ୍ତି? କାରଣ ମନୁଷ୍ୟର ସାମ୍ନାରେ ନିଜର ଶାରୀରିକତାର ଆବଶ୍ୟକ ଗୁଡାକ ରହିଅଛି। ଅନେକ ମନୁଷ୍ୟମାନଙ୍କର ସାରା ଜଗତରେ, ପୃଥିବୀରେ ଯେତେକ ସମସ୍ତ ମନୁଷ୍ୟ ଜାତି ଅଛନ୍ତି, ପ୍ରତ୍ୟେକଙ୍କୁ ନିଜର ଶାରୀରିକତାର ଆବଶ୍ୟକ ଗୁଡାକ ଯେତେକ ସବୁ ବହୁତ ଅଛି। ତେଣୁ ସେମାନେ ଆଜି ତାଙ୍କର ସୃଷ୍ଟିକର୍ତ୍ତାଙ୍କୁ ଚିହ୍ନି ପାରୁନାହାନ୍ତି। ଆମେ ଆଜି ନିଜର ସୃଷ୍ଟିକର୍ତ୍ତାଙ୍କୁ ଚିହ୍ନି ପାରୁନାହୁଁ। ଆମ ମନ ଭିତରେ ଗୋଟିଏ ଚିନ୍ତା ବା ଭାବନା ରହିଛି। କ'ଣ ସେ ଭାବନା ଜାଣିଛନ୍ତି? ଯେଉଁ ଜାଗାରେ ଆମମାନଙ୍କୁ ଫାଇଦା, ସେହି ଜାଗାକୁ ଆମେମାନେ ଯାଇଥାଉ। ଯେଉଁ ଜାଗାରେ ଆମମାନଙ୍କର କିଛି ଲାଭ ରହିଛି, ସେହି ଜାଗାରେ ଆମେମାନେ ଉପସ୍ଥିତ ହେଇଥାଉ ବା ସେହି ଜାଗାକୁ ଆମେମାନେ ଯାଇଥାଉ। ତେଣୁ ଆମମାନଙ୍କ ଭିତରେ କ'ଣ ଗୋଟିଏ ଗୋଟିଏ ଚିନ୍ତା ରହିଛି ବା ଆଶା ରହିଛି। ଶରୀରର ଇଚ୍ଛାକୁ ପୁରା କରିବା ପାଇଁ ଆମମାନଙ୍କର ଜୀବନରେ ଆମେମାନେ ଭାଗ ଦୌଡ଼ କରୁଅଛୁ, ଆମମାନଙ୍କ ଜୀବନରେ ଯାତ୍ରା କରୁଅଛୁ, ଆମମାନଙ୍କ ଜୀବନରେ କଷ୍ଟ କରୁଅଛୁ, ଆମମାନଙ୍କ ଜୀବନରେ ଆମେମାନେ ଯାହା ବି କରିବାକୁ ପ୍ରସ୍ତୁତ ଅଛୁ। କାହିଁକି ନା ଏଇ ମାଟିର ଶରୀରକୁ ଯାହା କିଛି ଆବଶ୍ୟକ ରହିଛି, ତାହା ଆମମାନଙ୍କୁ ପୁରା କରିବାକୁ ପଡ଼ିବ। ମୋର ପ୍ରିୟମାନେ, ଏହି ବାକ୍ୟକୁ ଯେଉଁ ଲୋକମାନେ ଆପଣମାନେ ଶୁଣୁଛନ୍ତି, ଦେଖୁଛନ୍ତି, ଭାବନ୍ତୁ ନାହିଁ ଏଠାରେ ଏଇ ମନୁଷ୍ୟ ଧର୍ମ ବିଷୟରେ ପ୍ରଚାର କରୁଛି, ଧର୍ମ ବିଷୟରେ କହୁଛି ବୋଲି ଆପଣମାନେ ଜମା ଭାବନ୍ତୁ ନାହିଁ। ଟିକେ ଧ୍ୟାନ ଦେଇକି ଗୋଟିଏ ମିନିଟ ଶୁଣନ୍ତୁ ମୁଁ କ'ଣ କହିବାକୁ ଇଚ୍ଛା କରୁଛି। ଏଠାରେ କୌଣସି ଧର୍ମର କଥା ନୁହେଁ, କିନ୍ତୁ ପ୍ରତ୍ୟେକ ଧର୍ମର ଲୋକମାନଙ୍କର ପରିସ୍ଥିତି ଏହା, ଯୋଉଟା କି ମୁଁ ଏବେ ଟିକେ ପୂର୍ବରୁ କହୁଥିଲି, ଯେମିତି ହେଲେ ବି ମୋର ଶରୀରର ଆବଶ୍ୟକ ପୁରା ହେଇଯାଉ। ଆମ ମନୁଷ୍ୟ ଜାତି ଯେତେକ ଅଛନ୍ତି, ସମସ୍ତେ କ'ଣ ଭାବୁଛୁ? ସମସ୍ତ ଜାତିର ଲୋକ, ସମସ୍ତ ଧର୍ମର ଲୋକମାନଙ୍କର ପରିସ୍ଥିତି ଠିକ ସେହିପରି। କ'ଣ ନା ଶରୀରର ଆବଶ୍ୟକ ଯେମିତି ହେଲେ ବି ପୁରା ହେଇଯାଉ, ମୋ ଶରୀରକୁ ଯାହା କିଛି ଦରକାର ତାହା ପୁରା ହେଇଯାଉ। ମନୁଷ୍ୟ ଭିତରେ ଗୋଟିଏ ପ୍ରାଣ ଓ ଆତ୍ମା ଅଛି ବୋଲି ବହୁତ କମ ଲୋକମାନେ ଚିନ୍ତା କରନ୍ତି ଏବଂ ଜାଣିଛନ୍ତି। ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ସମସ୍ତଙ୍କୁ ଜଣା, ଏହି ଶରୀରକୁ ଛାଡ଼ିକି ଗୋଟିଏ ଦିନ ନହେଲେ ଗୋଟିଏ ଦିନ ଆମମାନଙ୍କୁ ଯିବାକୁ ପଡ଼ିବ। ଦିନେ ନହେଲେ ଦିନେ ଆମମାନଙ୍କୁ ଯିବାକୁ ପଡ଼ିବ। ତଥାପି ଲୋକମାନେ କ'ଣ କରୁଛନ୍ତି? ଏହି ମାଟିର ଶରୀର ପାଇଁ ଭାଗ ଦୌଡ଼ କରୁଅଛନ୍ତି। ମନେ ରଖନ୍ତୁ, ଆମେ ଯେତେ ଦାନ ଧର୍ମ କଲେ ମଧ୍ୟ, ଯେତେ ପୁଣ୍ୟ କାମ କଲେ ମଧ୍ୟ, ଯେତେ ପ୍ରାର୍ଥନା କଲେ ମଧ୍ୟ, ଯେତେ ମୁଣ୍ଡିଆ ମାରିଲେ ମଧ୍ୟ, ଯେତେ ଆମେମାନେ ଯେତେ ବଡ଼ ଚାକିରି କରିକି ଧନ ସମ୍ପତ୍ତି ଆମେମାନେ ଯଦି ସଞ୍ଚୟ କରିକି ରଖିଲେ ମଧ୍ୟ, ତାହା ସବୁ ଗୋଟିଏ ଦିନ ଆମମାନଙ୍କୁ ଛାଡ଼ିକି ଚାଲିଯିବାକୁ ପଡ଼ିବ। ସମସ୍ତ କିଛି ଆମମାନେ ଛାଡ଼ିକି ଯିବାକୁ ପଡ଼ିବ ଆଜ୍ଞା, ମନେ ରଖନ୍ତୁ। ପ୍ରଥମ ପିତର 1 ପର୍ବ 24 ଏବଂ 25 ପଦରେ ପରମେଶ୍ୱରଙ୍କର ବାକ୍ୟ କୁହେ, କାରଣ ସମସ୍ତ ମର୍ତ୍ତ୍ୟ ତୃଣତୁଲ୍ୟ, ତାହାର ସମସ୍ତ ଶୋଭା ତୃଣର ପୁଷ୍ପ ସଦୃଶ। ତୃଣ ଶୁଖିଯାଏ ଆଉ ଫୁଲ ଝଡ଼ି ପଡ଼େ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଅନନ୍ତ କାଳସ୍ଥାୟୀ। ଏଠାରେ ଲେଖା ହେଲା, କାରଣ ସମସ୍ତ ମର୍ତ୍ତ୍ୟ, ଏହାର ଅର୍ଥ ଇଂଲିଶରେ ଯଦି ଆପଣମାନେ ପଢିବେ, ମର୍ତ୍ତ୍ୟ ମାନେ flesh. For all flesh is like grass, and all its glory is like the wild flower of the grass. ମୋର ପ୍ରିୟ ଭାଇ ଭଉଣୀ ମାନେ, ହିନ୍ଦୀରେ ଯଦି ଆପଣମାନେ ଦେଖିବେ, ତାହା ପ୍ରାଣୀ ବୋଲି ଲେଖା ହେଇଛି, ଇଂଲିଶରେ ଫ୍ଲେସ୍ ବୋଲି ଲେଖାଯାଇଛି, ଆଉ ଓଡ଼ିଆରେ ମର୍ତ୍ତ୍ୟ ବୋଲି ଲେଖାଯାଇଛି। ଏହାର ଅର୍ଥ ମନୁଷ୍ୟକୁ ବୁଝାଏ। ଏଠାରେ କୌଣସି ଧର୍ମ ବିଷୟରେ ମୁଁ ପ୍ରଚାର କରୁନାହିଁ ଆଜ୍ଞା। ମୁଁ ସମସ୍ତ ଧର୍ମକୁ ଆଦର କରେ। ଏଠାରେ କୌଣସି ଧର୍ମ ବିଷୟରେ ମୁଁ କହୁନାହିଁ। ସମସ୍ତ ଧର୍ମରେ ଭଲ କଥା କୁହନ୍ତି, ସମସ୍ତ ଧର୍ମରେ ଭଲ ବିଷୟ ଶିଖାନ୍ତି, କିନ୍ତୁ ମନୁଷ୍ୟର ଅସଲି ପରିସ୍ଥିତି ବିଷୟରେ ମୁଁ ଆଜି ଆପଣମାନଙ୍କୁ କହୁଅଛି। ତେଣୁ ଆଜି ଧର୍ମକୁ ଟିକେ ଅଳ୍ପ ସମୟ ପାଇଁ ନ ଭାବି ନିଜର ଅସଲି ବିଷୟରେ ଟିକେ ଭାବନ୍ତୁ। ମୁଁ ଆଜି ଅସଲି ପରିସ୍ଥିତି ବିଷୟରେ ଆପଣମାନଙ୍କୁ କହୁଅଛି। ଏଠାରେ ଲେଖାଯାଇଅଛି, କାରଣ ସମସ୍ତ ମର୍ତ୍ତ୍ୟ ତୃଣତୁଲ୍ୟ, ତାହାର ସମସ୍ତ ଶୋଭା ତୃଣର ପୁଷ୍ପ ସଦୃଶ।
ତୃଣ ଶୁଖିଯାଏ ଆଉ ଫୁଲ ଝଡ଼ି ପଡେ। ସେ ଯେତେ ବଡ ବ୍ୟକ୍ତି ହେଇଥାଉ ନା କାହିଁକି, ଯେତେ ନାମ ସେ କମେଇଥାଉ ନା କାହିଁକି, ଯେ ଯେତେ ବଡ ଧନୀ ଲୋକ ହେଇଥାଉ ନା କାହିଁକି, ଯେତେ ବଡ ଜ୍ଞାନୀ ଲୋକ ହେଇଥାଉ ନା କାହିଁକି, ତଥାପି ସବୁ ଘାସ ପରି। ମନେ ରଖନ୍ତୁ, ଆମେ ପ୍ରତ୍ୟେକ ଜଣ ଘାସ ପରି। ମନୁଷ୍ୟର ସ୍ୱଭାବ ଯେତେ ଭଲ ହେଇଥାଉ ନା କାହିଁକି, ସେ ଯେତେ ସୁସ୍ଥ ସବଳ ହେଇଥାଉ ନା କାହିଁକି, ସେ ଯେତେ ଧନୀ ଲୋକ ହେଇଥାଉ କିମ୍ବା ବଡ ଲିଡର ହେଇଥାଉ କିମ୍ବା ମୁଖ୍ୟମନ୍ତ୍ରୀ ବି ହେଇଥାଉ କିମ୍ବା ପ୍ରଧାନମନ୍ତ୍ରୀ ବି ହେଇଥାଉ କିମ୍ବା ଗଭର୍ଣ୍ଣର ବି ହେଇଥାଉ, ସବୁ ଘାସ ପରି ଆଜ୍ଞା। ଯେବେ ବର୍ଷା ଆସେ, ଘାସ ସାଙ୍ଗେ ସାଙ୍ଗେ ଫୁଲ ଫୁଟେ, ତାପରେ ଟିକେ ଖରା ବାଜିଲେ ଗରମ ହେଇ ଶୁଖିଯାଏ। ଯେବେ ଘାସ ଉଠିଛି, ସାଙ୍ଗେ ସାଙ୍ଗେ ଫୁଲ ଫୁଟେ, ଯେବେ ପବନ ତା ଉପରେ ବାଜେ, ସାଙ୍ଗେ ସାଙ୍ଗେ ଝଡ଼ି ପଡେ ଆଜ୍ଞା। ଠିକ ସେହିପରି ମନୁଷ୍ୟର ପରିସ୍ଥିତି ମଧ୍ୟ। ସେ ଯେତେ ବଡ ଜ୍ଞାନୀ ହେଇଥାଉ, ଯେତେ ବଡ ଯାହା ବି ହେଇଥାଉ ନା କାହିଁକି, ସବୁ ଘାସ ପରି। ମନେ ରଖନ୍ତୁ, ମୁଁ ଓ ଆପଣମାନେ ଯେତେ କମେଇଛୁ ବା ଯେତେ ରୋଜଗାର କରିକି ରଖିଛୁ, ସବୁ କିଛି ଘାସ ପରି ଛାଡିକି ଯିବାକୁ ହେବ ଆଜ୍ଞା। ଗୀତ ସଂହିତା 78ର 39 ପଦରେ ଲେଖା ହେଇଛି, ଆଉ ସେମାନେ ଯେ ମାଂସ ମାତ୍ର ଓ ବହି ଯାଇ ଫେରି ନ ଆସିବା ବାୟୁ ସ୍ୱରୂପ। ହିନ୍ଦୀରେ ଲେଖାଯାଇଛି, ये वायु के समान है जो चली जाती और लौट नहीं आती। ଦେଖନ୍ତୁ, ମନୁଷ୍ୟ ବାୟୁ ସ୍ୱରୂପ, ଥରେ ଚାଲିଗଲେ ଆଉ କେବେ ସେ ଫେରେ ନାହିଁ। ଏଠାରେ ମନୁଷ୍ୟ ବିଷୟରେ ଲେଖାଯାଇଛି ଆଜ୍ଞା, ବାୟୁ ବା ପବନ ଆସୁଛି ଏବଂ ଚାଲି ଯାଉଛି, କୁଆଡେ ଯାଉଛି ତାହା କାହାକୁ ଜଣା ନାହିଁ। ପବନ ଆସି ଘରେ ବା ଗଛ ପତ୍ରରେ ବାଜିଲେ ଆମେ ତାର ପ୍ରଭାବକୁ ଦେଖୁଛୁ, କିନ୍ତୁ ପବନ ଆସି କୁଆଡେ ଯାଉଛି କାହାକୁ ଜଣା ନାହିଁ। ତାହା କେବେ ଫେରେ ତାହା ମଧ୍ୟ କାହାକୁ ଜଣା ନାହିଁ। ଠିକ ସେହିପରି ମନୁଷ୍ୟର ପରିସ୍ଥିତି ଆଜ୍ଞା। ମନୁଷ୍ୟ ପୃଥିବୀକୁ ଥରେ ଆସିଲା, ଅଳ୍ପ ସମୟ ରହିଲା, 100 ବର୍ଷ, 120 ବର୍ଷ, ଅତି ବଳ ଥିବା ଯାଏ 130 ବର୍ଷ ପର୍ଯ୍ୟନ୍ତ ବଞ୍ଚିବ, ତାପରେ ସେ ଚାଲି ଯାଉଛି। ମନେ ରଖନ୍ତୁ, ସମସ୍ତେ ଗୋଟିଏ ଦିନ ଏ ଦୁନିଆ ଛାଡିକି ଚାଲି ଯିବାକୁ ହେବ, ଆଉ କେବେ ଫେରିବେ ନାହିଁ। ଯଦି ଥରେ ଚାଲିଗଲେ ଆଉ ସେ କେବେ ଫେରନ୍ତି ନାହିଁ ଆଜ୍ଞା। ଲୋକମାନେ ଭାବୁଛନ୍ତି ଆମେ ପୁନର୍ବାର ଜନ୍ମ ନେଇକି ଆସିବୁ ଏହି ଜଗତକୁ, 84 ୟୁନରେ ଫେରିବୁ ବା ସାତ ଜନ୍ମରେ ଫେରିବୁ। ଏହା ଏକ ମିଛର ଆଶ୍ୱାସନା ଆଜ୍ଞା ବା ମିଛର ସାନ୍ତ୍ୱନା। ଏଥିରେ କୌଣସି ସତ୍ୟ ନାହିଁ। ପ୍ରମାଣ କଣ? କେହି ପୁନର୍ଜନ୍ମ ନେଇଥିବା ବ୍ୟକ୍ତିମାନେ ଆପଣଙ୍କ ଏରିଆରେ କେଉଁଠାରେ ଅଛନ୍ତି କି? କେବେ ଦେଖିଛନ୍ତି କି? ନ୍ୟୁଜରେ ଆପଣମାନେ, ଟିଭିରେ, ୟୁଟ୍ୟୁବରେ ଦେଖିଥିବେ। ତାହା କେତେ ଦୂର ସତ୍ୟ ଆପଣମାନେ ଯାଇକି ଆପଣମାନେ ରିସର୍ଚ୍ଚ କରିକି ଦେଖି ନାହାନ୍ତି। ଏହିପରି ଗୋଟିଏ ଘଟଣା ଆପଣମାନଙ୍କ ସାମ୍ନାରେ ମୁଁ ରଖିବାକୁ ଇଚ୍ଛା କରେ। ଗୋଟିଏ ଜାଗାରେ ଗୋଟିଏ ସାନ ଝିଅ, ଯିଏକି 10 ବର୍ଷ ଯାହାକୁ ହଉଥିଲା, ସେ ଗୋଟିଏ ଦିନ ହଠାତ୍ କିନା ଲୋକମାନଙ୍କୁ, ତାଙ୍କର ଏରିଆର ଲୋକମାନଙ୍କୁ କହିବାକୁ ଲାଗିଲା, ମୁଁ ପୁନର୍ଜନ୍ମ ପାଇଅଛି, ଅମୁକ ଗାଁରେ ମୁଁ ଜନ୍ମ ହେଇକି ଅମୁକ ଲୋକକୁ ବାହା ହେଇଥିଲି। ଯଦି ମିଛ, ଯଦି ତୁମେ ଯାଇକି ସେ ଗାଁରେ ଅମୁକ ନାଁରେ ପଚାରନ୍ତୁ, ଅମୁକ ଘରେ ପଚାରନ୍ତୁ, ତାଙ୍କର ନାଁ ଯାହାର କି ଏଇ ଅମୁକ ନାଁ ଥିଲା, ଯିଏକି ମୁଁ ସେହି, ମୁଁ ମରିଗଲା ପରେ ମୁଁ ଆଜି ପୁନର୍ଜନ୍ମ ପାଇଛି ଏବଂ ଏହି ଜାଗାରେ ଅଛି। ଆପଣମାନେ ଯାଇକି ଦେଖନ୍ତୁ, ତାଙ୍କ ଘରେ ଗୋଟିଏ କାଠର ବକ୍ସ ଥିବ। ସେଇ ବକ୍ସ ଭିତରେ ମୁଁ ରେଡ୍ କଲରର ଶାଢୀ ରଖିଅଛି, ଶାଢୀ ଭିତରେ ଅନେକ ଏପରି ଏପରି ଜିନିଷ ଗୁଡାକ ରଖିଅଛି ବୋଲି ସେ କହିଲା। ଯେତେବେଳେ ସେ କହିଲା, ଠିକ ସେହି ସମୟରେ ଲୋକମାନେ ଯାଇକି ସେ ଗାଁରେ ଯେତେବେଳେ ରିସର୍ଚ୍ଚ କଲେ, ସେ ଗାଁରେ ସବୁ ଖୋଜିଲେ, ଠିକ ସେ ଝିଅ ଯେପରି କହିଥିଲା ସେହିପରି ହିଁ ଠିକ ତାଙ୍କର ନାଁ ବି ମ୍ୟାଚ୍ କଲା। ଆଉ ତାଙ୍କ ଗାଁରେ ଥିଲା ସେ, ଆଉ ତାଙ୍କର ଯାହା କିଛି ସେ କହିଥିଲା ସବୁ ଠିକ ଠିକ ବାହାରିଲା। ଯେତେବେଳେ ଏ କଥା ପ୍ରଭୁଙ୍କର ଜଣେ ଦାସ ଶୁଣିଲେ ଏବଂ ଯାଇକି ତାଙ୍କ ଗାଁକୁ ଯାଇକି ସେ ଝିଅର ମୁଣ୍ଡରେ ହାତ ରଖିକି ପ୍ରାର୍ଥନା କଲେ। ପ୍ରାର୍ଥନା କଲା ପରେ କଣ ହେଲା? ସେ ଝିଅକୁ ପଚାରିଲେ, ଝିଅ, ତୁମର ନାଁ ଏହା କହିଥିଲ, ତୁମର ପ୍ରକୃତ ନାଁ କଣ? ତମେ କଣ ବାହା ହେଇକି ସେ ଗାଁରେ ଥିଲ କି?
ତମେ ପୁନର୍ଜନ୍ମ ପାଇଅଛ କି? ଯେତେବେଳେ ତାକୁ ଏହି କଥା ପଚରାଗଲା, ସେ କଣ କହିଲା ଜାଣିଛନ୍ତି? ନୁହେଁ, ମୁଁ କିଛି ଜାଣି ନାହିଁ। ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନାହିଁ। ମୋର ପ୍ରିୟ ବନ୍ଧୁଗଣ, ଏହା ଦୁଷ୍ଟ ଶକ୍ତିର କାର୍ଯ୍ୟ। ଏହା ସବୁ ଶୈତାନର ମାୟା। ଲୋକମାନଙ୍କୁ ଭ୍ରାନ୍ତ କରିବାକୁ ଦୁନିଆ ପ୍ରକାର ଚାଲ ସେ ଚାଲେ। ଆପଣମାନେ ଚିନ୍ତା ବା ଭାବି ବି ପାରିବେ ନାହିଁ, ଶୈତାନ ଏହି ପ୍ରକାର ସବୁ କାର୍ଯ୍ୟ କରିଥାଏ। କାହିଁକି? ଯଦି ଲୋକମାନେ ସତ୍ୟ ବିଷୟ ଜାଣିବେ, ପରିବର୍ତ୍ତନ ହେଇ ନିଜର ସୃଷ୍ଟିକର୍ତ୍ତାଙ୍କ ପାଖକୁ ଯିବେ, ଆଉ ମୁଁ ଏକଲା ନରକକୁ ଯିବି ବୋଲି ସେ ଜାଣିଛି। ତେଣୁ ଏହି ଦୁନିଆରେ ପ୍ରତ୍ୟେକ ସାରା ବିଶ୍ୱରେ କଣ କଣରେ ଯେତେକ ଲୋକ ଅଛନ୍ତି, ପ୍ରତ୍ୟେକଙ୍କୁ ସେ ବ୍ୟତିବ୍ୟସ୍ତିତ କରିକି ଲୋକମାନଙ୍କୁ କଣ କରୁଛି ନା ଭ୍ରାନ୍ତ କରିବାରେ ଲାଗି ପଡ଼ିଅଛି। ଆପଣମାନେ ଦୟାକରି ଟିକେ ବୁଝନ୍ତୁ, ଏହା ଏକ ମିଛ କଥା, କୌଣସି ଏଠାରେ ସତ୍ୟ ନାହିଁ। ଆପଣମାନେ ଧ୍ୟାନ ଦିଅନ୍ତୁ। ଆଚ୍ଛା, ଠିକ ଅଛି, ଆପଣମାନେ କହୁଛନ୍ତି କି ଆପଣମାନେ ପୁନର୍ବାର 84 ୟୁନରେ ଫେରିକି 7 ଜନ୍ମ ପର୍ଯ୍ୟନ୍ତ ଆପଣ ଜନ୍ମ ହେବେ ବୋଲିକି କହୁଛନ୍ତି। ଠିକ ଅଛି, ଆପଣଙ୍କର କଥା ହେଉ। ଯଦି ଆପଣମାନେ 84 ଲକ୍ଷ ୟୁନରେ ବଦଳିକି ଆସିଯିବେ, ଏବେ ମାନି ନିଅନ୍ତୁ ଜଣେ ମନୁଷ୍ୟ ମନୁଷ୍ୟ ୟୁନରେ ବା ମନୁଷ୍ୟ ଜୀବନ ଧରିକି ଏବେ ଜଗତକୁ ଆସିଲା। ସେ ଯେତେ ପାପ କଲା, ଚାକିରି କଲା, ଲାଞ୍ଚ ନେଲା, ସେଥିପାଇଁ କିଛି ଗରିବମାନଙ୍କୁ ଖାଦ୍ୟ ଦେଇଦେଲା, କିଛି ମନ୍ଦିର ଗୁଡାକ ତିଆରି କଲା, କିଛି ପୂଜା କଲା, ବହୁତ ବଡ଼ ଆକାରରେ ପଇସା ଲୋକମାନଙ୍କୁ ଦାନ କଲା, ଲୋକମାନଙ୍କୁ ଘର କରିକି ଦେଲା, ଏହିପରିକା ବହୁତ କାର୍ଯ୍ୟ ସେ କଲା, ଯୋଉଟାକି ପୁଣ୍ୟ ପାଇବି ବୋଲିକି ଏସବୁ କାମ କଲା। ଏଥିରେ ସେ ବହୁତ ପାପରେ କ୍ଷମା ପାଇଲା, ଭାବି ନିଅନ୍ତୁ। ତଥାପି ସେହି ଲୋକର ହିସାବରେ ମରିବା ସମୟରେ ତାର 10ଟି ପାପ ରହିଗଲା। ପୁଣି ମରିଗଲା ପରେ ପୁଣି ଆଉ ଗୋଟିଏ ୟୁନରେ ସେ ବାହାରିଲା, ପକ୍ଷୀର ରୂପରେ ଆସିଲା। ତ ଆପଣମାନେ ଜାଣିଛନ୍ତି, ପକ୍ଷୀ ମଧ୍ୟ କୀଟ ଖାଏ ବା ପୋକ ଗୁଡାକ ଖାଏ, କେବେ କେବେ କାହାର ଧାନ ଖାଏ, କେବେ କେବେ କାହାର ଚାଷ କରିଥିବା ଫଳମୂଳ ଏ ସମସ୍ତ ବିଷୟ ଖାଏ। ତ ପକ୍ଷୀ ରୂପରେ ମଧ୍ୟ ମରିବା ସମୟରେ ସେ ତିନୋଟି ପାପ ରହିଗଲା। ମନୁଷ୍ୟ ଜନ୍ମରେ 10ଟି ପାପ ରହିଥିଲା, ପକ୍ଷୀର ଜନ୍ମରେ ସେ ତିନୋଟି ପାପ ରହିଥିଲା। ସବୁ ଗୁଡାକ ମିଶିକି କଣ ହେଲା ନା 13ଟି ପାପ ହେଲା। ପୁଣି ତୃତୀୟ ଜନ୍ମରେ ସେ ଗାଈ ରୂପରେ ଜନ୍ମ ନେଲା। ଯେତେବେଳେ ଗାଈ ହେଲା, ଆପଣମାନେ ଜାଣିଛନ୍ତି, କେବେ କେବେ ଗାଈ ଚାଲିବା ସମୟରେ ତାହାର ପାଦ ବା ଖୁରା ବିଶିଷ୍ଟ ତାହାର ପାଦ କେମିତି ଲୁହା ପରିକା, ସେହି ପାଦରେ ଚାଲିବା ସମୟରେ ତାର ପାଦ ତଳେ କେତେ ପୋକ ବା କୀଟ ଏହିପରି ଦାବି ହେଇକି ମରିଯାଆନ୍ତି, ଚକୁଟିକି ମରିଯାଆନ୍ତି। କେବେ କାହାର ଚାଷ ଖାଇଦିଏ ସେ, କେବେ କାହାର ଧାନ ପନିପରିବା ଏଇ ସମସ୍ତ ବିଷୟ କେବେ ଖାଇଦିଅନ୍ତି। କେଉଁମାନେ ନା ଗାଈମାନେ। ତ ଗାଈର ଜନ୍ମରେ ମଧ୍ୟ ମରିବା ସମୟରେ 30ଟି ପାପ ରହିଗଲା। ତ ସବୁ ମିଶିଲା ପରେ କେତେ? ମନୁଷ୍ୟ ଜନ୍ମରେ 30ଟି ପାପ ଯେତେବେଳେ ରହିଗଲା, ତ ସେ ତିନୋଟି ଜନ୍ମ ଭିତରେ, ମନୁଷ୍ୟ ଜନ୍ମ, ପକ୍ଷୀର ଜନ୍ମ ଏବଂ ଗାଈର ଜନ୍ମ ଭିତରେ ତାହାର ପାପ 43ଟା ହେଇଗଲା। ତିନୋଟି ଜନ୍ମରେ 43 ପାପ ହେଇଗଲା, ତ 84 ଲକ୍ଷର ପାପ ବଢି ଚାଲିବ ନା କମି କମି ଯିବ ଆଜ୍ଞା? ଟିକେ ନିଜେ ଭାବିକି ଦେଖନ୍ତୁ ମୋର ପ୍ରିୟମାନେ। ଯେତେକ ଜନ୍ମ ହେବେ ସେତେବେଳେ ପାପ ବଢି ବଢି ଯିବ ଆଜ୍ଞା। ଆପଣମାନେ ଭାବନ୍ତୁ ନାହିଁ ଆମେ ମରିଗଲେ 84 ଲକ୍ଷ ୟୁନରେ ଜନ୍ମ ହୋଇ ହୋଇ ପାପ କଲୁ, ପାପର ମୂଲ୍ୟ ଦେଇ ଦେଇ ଶେଷରେ ପାପକୁ ନାଶ କରି ବା ପାପକୁ ନଷ୍ଟ କରି ପରମେଶ୍ୱରଙ୍କ ସହ ମିଶିଯିବୁ। ଆଜ୍ଞା, ଏହି ସବୁ ମିଛ କଥା, ମନେ ରଖନ୍ତୁ। ଆପଣମାନେ ଗୋଟିଏ ଥର ମାତ୍ର ଏହି ପୃଥିବୀରେ ଜନ୍ମ ହେଇଛନ୍ତି। ଯଦି ଥରେ ମରିଯିବେ, ପୁନର୍ବାର କେବେ ବି ଅନ୍ୟ ଏକ ଜନ୍ମ ନେଇକି ଏହି ପୃଥିବୀକୁ ଆସିପାରିବେ ନାହିଁ। ନା ପକ୍ଷୀ ରୂପରେ, ନା ଗାଈ ରୂପରେ, ନା ମାଛ ରୂପରେ, ନା କିଛି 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 ନୁହେଁ। ଗୋଟିଏ ଥରେ ମାତ୍ର ମନେ ରଖନ୍ତୁ, ଯଦି ଆପଣମାନେ ବଞ୍ଚିଥିବା ସମୟରେ ଆପଣମାନଙ୍କର ପାପ କ୍ଷମା ହୋଇନାହିଁ, ତ ଆପଣମାନେ ଅଗ୍ନିକୁଣ୍ଡ ନର୍କରେ ନିର୍ଯାତନା ପାଇବେ, ତାହା ବି ଅନନ୍ତ କାଳ ପର୍ଯ୍ୟନ୍ତ। ଗୋଟିଏ ଦିନ ନୁହେଁ କିମ୍ବା 2 ଦିନ ପାଇଁ ନୁହେଁ ଆଜ୍ଞା।
ଆପଣମାନେ ଏହି ପୃଥିବୀରେ 50 ବର୍ଷ, 80 ବର୍ଷ ମଜା ଉଠେଇବେ, କିନ୍ତୁ ମନେ ରଖନ୍ତୁ, ଯଦି ଆପଣମାନଙ୍କର ପାପ କ୍ଷମା ହେଇନାହିଁ, ଅନନ୍ତ କାଳ ପର୍ଯ୍ୟନ୍ତ ଅଗ୍ନିକୁଣ୍ଡରେ ଆପଣମାନେ ନିର୍ଯାତନା ପାଇବେ। କାହିଁକି ନା ଆପଣମାନଙ୍କର ପାପ ଆପଣମାନଙ୍କୁ ସେହି ଜାଗା ପର୍ଯ୍ୟନ୍ତ ନେଇକି ଯିବ। ତେଣୁ ମୋର ପ୍ରିୟମାନେ, ପାପ ଠାରୁ ମୁକ୍ତି ପାଇବା ବହୁତ ଜରୁରୀ ଅଟେ। କେତେକ ଭାବନ୍ତି ୟୋଗା କଲେ ପାପ କ୍ଷମା ହୁଏ। ୟୋଗାରେ କଣ ମିଳୁଛି ନା, ଆମ ଭିତରେ ଯାହା କିଛି ଜଲ୍ଦି ଜଲ୍ଦି କରୁଛୁ, ତାହାକୁ ନିୟନ୍ତ୍ରଣରେ ରଖିବା ପାଇଁ, ଯେମିତି ଆମେ ରାଗ ହଉଛୁ ବା କ୍ରୋଧ କରୁଛୁ, ଈର୍ଷା କରୁଛୁ, ଏଇ ସବୁ ବିଷୟକୁ କଣ୍ଟ୍ରୋଲ କରିଥାଏ ସେହି ୟୋଗା, କିନ୍ତୁ ପାପକୁ କ୍ଷମା କରିନଥାଏ। ଏମିତି କେବେ ବି ଭୁଲରେ ମଧ୍ୟ ଭାବନ୍ତୁ ନାହିଁ। ମୋର ପ୍ରିୟମାନେ, ମନେ ରଖନ୍ତୁ, କେହି ମଧ୍ୟ ଥରେ ମୃତ୍ୟୁ ପରେ ବାରମ୍ବାର ଆସିବ ନାହିଁ। ଥରେ ଏହି ପୃଥିବୀକୁ ଆସିଛୁ ଓ ବଞ୍ଚି ଥାଉ ଥାଉ ଆମର ପାପ କ୍ଷମା ପାଇବା ଆବଶ୍ୟକ ଅଟେ। ବାରମ୍ବାର କେବେ ଏହି ଜଗତକୁ ଜନ୍ମ ହେଇକି କେବେ ଆସିପାରିବା ନାହିଁ। ଗୀତ ସଂହିତା 103ର 14 ପଦ ଠାରୁ 16 ପଦ ପର୍ଯ୍ୟନ୍ତ ଲେଖା ହେଇଛି, କାରଣ ସେ ଆମ୍ଭମାନଙ୍କର ଗଠନ ଜାଣନ୍ତି, ଆମ୍ଭେମାନେ ସେ ଧୂଳି ମାତ୍ର, ଏହା ସେ ସ୍ମରଣ କରନ୍ତି। ମର୍ତ୍ତ୍ୟର ଦିନ ବା ମନୁଷ୍ୟର ଦିନ ବା ଆୟୁ ତୃଣ ତୁଲ୍ୟ। ଯେପରି କ୍ଷେତ୍ରର ଫୁଲ, ସେହିପରି ସେ ପ୍ରଫୁଲ୍ଲ ହୁଏ। ତହିଁ ଉପରେ ବାୟୁ ବହିଲେ ତାହା ନଥାଏ, ପୁଣି ତହିଁର ସ୍ଥାନ ଆଉ ତାହାର ପରିଚୟ ପାଇବ ନାହିଁ। ପ୍ରତ୍ୟେକ ମନୁଷ୍ୟ କେବଳ ମାଟିରେ ହିଁ ତିଆରି, ମାଟିରେ ହିଁ ମିଶିଯିବ। ଆୟୁବ 4ର 19 ପଦରେ ଲେଖା ହେଇଛି, ତେବେ ଯେଉଁମାନେ ମୃତ୍ତିକା ନିର୍ମିତ ଗୃହରେ ବାସ କରନ୍ତି, ସେମାନେ କଣ? ସେମାନଙ୍କ ଭିତ୍ତିମୂଳ ଧୂଳିରେ ସ୍ଥାପିତ। ସେମାନେ କୀଟ ତୁଲ୍ୟ ମର୍ଦ୍ଦିତ ହୁଅନ୍ତି। ସେମାନେ କୀଟ ତୁଲ୍ୟ ମର୍ଦ୍ଦିତ ହୁଅନ୍ତି ବା ପୋକ ପରିକା ତଳେ ବିଦୀର୍ଣ୍ଣ ହୁଅନ୍ତି। ଏଠାରେ ଲେଖାଯାଇଛି, ଆମେ ସବୁ ମାଟି ଓ ମାଟିର ଘରେ ରହୁଛୁ ଏବଂ ଶରୀର ମଧ୍ୟ ଆମମାନଙ୍କର ମାଟିରେ ତିଆରି। ପ୍ରମାଣ କଣ? ମନୁଷ୍ୟ ମରିଗଲେ ବା ମନୁଷ୍ୟ ମରିଗଲା ପରେ, ଶବ ସତ୍କାର କଲା ପରେ ବା ସମାଧି ଦେଲା ପରେ ଆମମାନଙ୍କର ଶରୀର ମାଟିରେ ମିଶି ଯାଉଛି। ଏହା ହିଁ ପ୍ରମାଣ ଯାହାକି ଆମେ ମାନେ ମାଟିରେ ନିର୍ମିତ। ମଲା ପରେ ବର୍ଷା ପୋକ ପରି ମିଶି ଯାଉଛୁ। ଉଦାହରଣ ସ୍ୱରୂପ ବର୍ଷା ପୋକମାନଙ୍କୁ ଆପଣମାନେ ଦେଖିଥିବେ। ଦିନ ବେଳେ ବର୍ଷା ଯଦି ହଉଛି, ବର୍ଷା ଛାଡ଼ିଲା ପରେ ସେ ପୋକ ଗୁଡାକ କିପରି ବାହାରୁଛନ୍ତି, ଉଡୁଛନ୍ତି, ଗୋଟିଏ ଜାଗାରେ ଜମା ହଉଛନ୍ତି। ଯେତେବେଳେ ସେମାନେ ବାହାରୁଛନ୍ତି, ଉଡ଼ିକି କିଛି ବାଟ ପର୍ଯ୍ୟନ୍ତ ଯାଉଛନ୍ତି, ପୁଣି ସେମାନେ ତଳେ ପଡି ଯାଉଛନ୍ତି। ଯଦି ଥରେ ସେମାନେ ପଡି ଯାଉଛନ୍ତି, ଉଠି ପାରୁନାହାନ୍ତି କି ଉଡ଼ି ପାରୁନାହାନ୍ତି, ସେମାନଙ୍କର ପକ୍ଷୀ ଝଡ଼ି ଯାଉଛି, ପୁଣି ସେମାନେ ଆଉ ଉଠି ପାରୁନାହାନ୍ତି କି ଉଡ଼ି ପାରୁନାହାନ୍ତି। ସେଠାରେ ହିଁ ସେମାନେ ମରିଯାଉଛନ୍ତି, ବିଦୀର୍ଣ୍ଣ ହଉଛନ୍ତି। ଲୋକମାନେ ଚକଟିକି ସେମାନଙ୍କୁ ଯାଉଛନ୍ତି କିମ୍ବା ପୋକ ଗୁଡାକ ଖାଉଛନ୍ତି କିମ୍ବା ପକ୍ଷୀ ଗୁଡାକ ଖାଉଛନ୍ତି କି ଗାଈ ବଳଦ ଗୁଡାକ ଦଳି ଦଉଛନ୍ତି। ଠିକ ସେହିପରି ଯଦି ରାତ୍ରିରେ ବର୍ଷା ହେଇକି ବନ୍ଦ ହୁଏ, ରାତ୍ରିରେ ଯେତେବେଳେ ପୋକ ଗୁଡାକ ବାହାରେ, ସେ ପୋକ ଗୁଡାକ ଯେଉଁଠାରେ ଲାଇଟ ହେଇଥାଏ, ଲାଇଟ ଆସୁଥାଏ, ସେହି ଜାଗାରେ ଜମା ହୁଅନ୍ତି। ପୁଣି କିଛି ସମୟ ପରେ ତଳେ ପଡି ଯାଇକି ସେମାନେ ମରିଯାଆନ୍ତି। ମନୁଷ୍ୟର ପରିସ୍ଥିତି ମଧ୍ୟ ଠିକ ସେହିପରିକା। ଆପଣମାନେ ନିଜ ବିଷୟରେ ବହୁତ ବଡ ବଡ ଭାବୁଥିବେ। ଏହି ଜାଗାରେ ବହୁତ ବଡ ବଡ ଲୋକମାନେ ଥିଲେ, ପୁଣି ଥିବେ, ପୁଣି ଆସିବେ ମଧ୍ୟ। ଆଉ ସେହି ଲୋକମାନେ ଅଳ୍ପ ସମୟ ପାଇଁ ଏହି ପୃଥିବୀରେ ଦେଖାଗଲେ ବା ଦେଖାଯିବେ, ପୁଣି ସଂସାର ଛାଡିକି ଚାଲିଯିବେ। ମନୁଷ୍ୟର କେବଳ ଶରୀର ନାହିଁ ଆଜ୍ଞା, ଏହି ମାଟିର ଶରୀର ଭିତରେ ଆଉ ଦୁଇଟି ଜିନିଷ ଅଛି, ଯାହାକି ଆତ୍ମା ଓ ପ୍ରାଣ। ହେ ମନୁଷ୍ୟ ଜାତିଗଣ, ହେ ଭାଇମାନେ, ହେ ଭଉଣୀମାନେ, ଆମମାନଙ୍କର ଶରୀର ଭିତରେ ପ୍ରାଣ ଏବଂ ଆତ୍ମା ମଧ୍ୟ ଅଛି। ଯଦି ଜଣେ ବ୍ୟକ୍ତି ମରିଗଲା, ତାହାଙ୍କର ଶବକୁ ସାମ୍ନାରେ ରଖିକି ଆଖପାଖ ଲୋକମାନେ, ସମ୍ପର୍କୀୟ ଲୋକମାନେ କଣ କହୁଛନ୍ତି? ଶବ ସତ୍କାର କରିବାକୁ ଏକତ୍ର ହୋଇ କ୍ରନ୍ଦନ କରୁଛନ୍ତି। ପଚାରିଲେ କହୁଛନ୍ତି, ସେ ଚାଲିଗଲା। ଆଜ୍ଞା, ଆପଣମାନେ କାନ୍ଦୁଛନ୍ତି, କିଏ ଚାଲିଗଲା? ଶବ ତ ସାମ୍ନାରେ ଅଛି, କିଏ ଚାଲିଗଲା ଆଜ୍ଞା? ଆଜ୍ଞା, ସେ ଚାଲିଗଲା। ଆପଣମାନେ ଜାଣୁଛନ୍ତି, ଅସଲି ବ୍ୟକ୍ତି ଚାଲିଗଲା। ଅସଲି ବ୍ୟକ୍ତି କିଏ? ମୋର ପ୍ରିୟମାନେ, ଅନେକ ଧନ ରଖିଲେ ମଧ୍ୟ, ଆପଣମାନଙ୍କୁ ଛାଡ଼ିକି ଯିବାକୁ ପଡ଼ିବ ଗୋଟିଏ ଦିନ। ଯେତେ ଇଜ୍ଜତ କମଉଛନ୍ତି, ଯେତେ ଟଙ୍କା ପଇସା କମେଇଛନ୍ତି, ଯେତେ ଧନ ରଖିଛନ୍ତି, ଗୋଟିଏ ଦିନ ସବୁ କିଛି ଆପଣଙ୍କୁ ଛାଡ଼ିକି ଯିବାକୁ ପଡ଼ିବ। ଆପଣମାନେ ମାଟିରେ ତିଆରି, ମାଟିରେ ମିଶିଯିବେ, କିନ୍ତୁ ଆତ୍ମା ଓ ପ୍ରାଣ କୁଆଡ଼େ ଯିବ, ଏହି ବିଷୟରେ ଟିକେ ଚିନ୍ତା କରନ୍ତୁ। ଆପଣମାନେ କେବଳ ଘରେ ପଇସା ବିଷୟରେ ଚିନ୍ତା କରୁଛନ୍ତି, ରୋଜଗାର ବିଷୟରେ ଚିନ୍ତା କରୁଛନ୍ତି, ନିଜ ସୁସ୍ଥ ସବଳ ବିଷୟରେ ଚିନ୍ତା କରୁଛନ୍ତି ଏବଂ ଭାବିକି ରହୁଛନ୍ତି। କିନ୍ତୁ ଏହି ଦୁନିଆ ଛାଡ଼ିକି କିଏ କେବେ ଯିବ କିମ୍ବା କିଏ କେତେବେଳେ ଯିବ, କାହାକୁ ଜଣା ନାହିଁ। ଯାକୁବ 4 ପର୍ବ 13 ପଦରେ ଏବଂ 14 ପଦରେ ଲେଖାଯାଇଛି, ଏବେ ଦେଖ, ଯେଉଁମାନେ କହୁଅଛ, ଆଜି କିମ୍ବା କାଲି ଆମ୍ଭେମାନେ ଅମକ ଜାଗାକୁ ବା ଅମକ ସହରକୁ ଯିବୁ ଓ ଏକ ବର୍ଷ ପର୍ଯ୍ୟନ୍ତ ରହିବୁ, ବାଣିଜ୍ୟ ବ୍ୟବସାୟ କରି ଲାଭ କରିବୁ, କିନ୍ତୁ କାଲି କଣ ଘଟିବ ତାହା ତ ତୁମ୍ଭେମାନେ ଜାଣ ନାହିଁ। ତୁମ୍ଭମାନଙ୍କର ଜୀବନ କଣ? କ୍ଷଣେକେ ସଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ବାଷ୍ପ, ତୁମେମାନେ ତ ତାହା ସଦୃଶ, ପାଣିର ବାଷ୍ପ ସଦୃଶ। ଆପଣମାନେ ଜାଣିଛନ୍ତି, ଯେତେବେଳେ ଆମେମାନେ ପାଣିକୁ ଗରମ କରୁଛୁ, ସେହି ଗରମରେ ଯେତେବେଳେ ପାଣି ବାଷ୍ପ ହେଇକି ବାହାରକୁ ଆସିଯାଏ, ଆମେ ଟିକେ ହାତ ଯଦି ମାରିବା ଜାଣିପାରୁଛୁ ବାଷ୍ପ, ବା ଦେଖିକି ଟିକେ ଅଳ୍ପ ସମୟ ପାଇଁ ଆମେମାନେ ଜାଣିପାରୁଛୁ। କିଛି ସମୟ ପର୍ଯ୍ୟନ୍ତ ସେ ବାଷ୍ପ ଦେଖାଯାଉଛି, ପୁଣି ଥରେ ସେ ବାଷ୍ପ କୁଆଡ଼େ ଯାଉଛି ଆମେମାନେ ଜାଣିପାରୁନାହୁଁ। ଆମେ ସବୁ ସମସ୍ତେ ନିଜ ନିଜର ବିଷୟରେ ଗର୍ବ କରିକି ବୁଲୁଅଛୁ, ନିଜର ପଇସା ପତ୍ରରେ ଗର୍ବ କରୁଅଛୁ, ନିଜର ଧନ ସମ୍ପତ୍ତି ବିଷୟରେ ଗର୍ବ କରୁଅଛୁ, ନିଜର ଚାକିରି ବିଷୟରେ ଗର୍ବ କରୁଅଛୁ, ନିଜର ବଳ ବିଷୟରେ, ଗାଡ଼ି ଘୋଡ଼ା ସମ୍ପତ୍ତି ବିଷୟରେ ଗର୍ବ କରିକି ବୁଲୁଅଛୁ। ଅଳ୍ପ ସମୟ ପାଣିର ବାଷ୍ପ ସଦୃଶ ଦେଖାଯିବ ଆଜ୍ଞା, ପୁଣି କୁଆଡ଼େ ଚାଲିଯିବ ତାହା କେବେ କାହାକୁ ଜଣା ପଡ଼ିବ ନାହିଁ। ଯିଶାଇୟ 2 ପର୍ବ 22 ପଦରେ ଲେଖାଯାଇଛି, ତୁମ୍ଭେମାନେ ନାସାଗ୍ରେ ପ୍ରାଣବାୟୁଧାରୀ ମନୁଷ୍ୟ। ମନୁଷ୍ୟର ନିଶ୍ୱାସ ତାର ନାସିକା ରନ୍ଧ୍ରରେ ଥାଏ। ଆମେ ସବୁ ନିଶ୍ୱାସ ନେଉଛୁ, ପୁଣି ଛାଡୁଛୁ। ଏବେ ଆପଣମାନେ ଏହି ଭିଡିଓକୁ ଦେଖୁଛନ୍ତି, ଏହି ଭିଡିଓକୁ ଆପଣମାନେ ଶୁଣୁଛନ୍ତି, ଯେତେ ସମୟ ଶୁଣିଲେଣି ସେତିକି ଭିତରେ ଆପଣମାନେ କେତେ ଥର ନିଶ୍ୱାସକୁ ଭିତରକୁ ନେଇକି ପୁଣି ବାହାରକୁ ଛାଡି ସାରିଲେଣି, ଆପଣମାନେ ଗଣିଛନ୍ତି କି, ଦେଖୁଛନ୍ତି କି, ତାହା ଜାଣି ମଧ୍ୟ ପାରିନାହାନ୍ତି। ଭାବି ଦେଖନ୍ତୁ, ଯେଉଁ ନିଶ୍ୱାସ ଆପଣମାନେ ନେଉଛନ୍ତି ପୁଣି ଛାଡୁଛନ୍ତି, ସେହି ନିଶ୍ୱାସ ଯଦି ନ ଫେରିବ କିମ୍ବା ଆପଣଙ୍କ ଭିତରକୁ ନ ଆସିବ, ଆପଣମାନେ କଣ କରିବେ? ଯଦି ଆପଣଙ୍କ ଆଖାପାଖି କେହି ଯଦି ଡକ୍ଟର ଅଛନ୍ତି, ସେ ଡକ୍ଟରକୁ ଯାଇକି ଟିକେ ପଚାରନ୍ତୁ। ସେମାନେ ମନୁଷ୍ୟ ଯଦି ନିଶ୍ୱାସ ନେବାରେ କଷ୍ଟ ପାଏ, ତାହେଲେ ଗୋଟିଏ ମେସିନ୍ ଅଛି ଯାହାକି ଭେଣ୍ଟିଲେଟର ବୋଲି କୁହାଯାଏ, ସେହି ମେସିନକୁ ସେମାନେ ୟୁଜ କରନ୍ତି। ପଚାରନ୍ତୁ। ଏହିପରି ଅନେକ ଡକ୍ଟର ମାନଙ୍କୁ ପଚରା ଯାଇଅଛି। ସେମାନଙ୍କୁ ପଚରା ଯାଇଅଛି କଣ ନା, ଆପଣ ସେହି ଭେଣ୍ଟିଲେଟର ଦ୍ଵାରା କଣ ମନୁଷ୍ୟକୁ ବଞ୍ଚେଇ ଦଉଅଛନ୍ତି କି, ଜୀବନ ଦେଉଅଛନ୍ତି କି, ଜୀବନ ଫେରେଇ ଦେଉଛନ୍ତି କି? ସେମାନେ କଣ ଉତ୍ତର ଦେଲେ ଆପଣମାନେ ଜାଣିଛନ୍ତି? ନୁହେଁ ନୁହେଁ ଆଜ୍ଞା, ଆମେ ଜୀବନ ଦାନ କରୁନୁ। ଆମେମାନେ କେବଳ ଯେଉଁ ମନୁଷ୍ୟ ନିଶ୍ୱାସ ନେବାରେ କଷ୍ଟ କରୁଛି, ତାକୁ ଟିକେ ସହଜ ହଉ ବୋଲି ଭେଣ୍ଟିଲେଟର ମେସିନ ଦ୍ଵାରା ଆମେ ତାହାର ଛାତିକୁ ଉପରକୁ ତଳକୁ କରିଥାଉ ବାଷ୍ପ ଦେଇକି। ଯଦି ସେ ନିଶ୍ୱାସ ଫେରି ଆସିଲା ତ ସେ ବଞ୍ଚିଲା, ଯଦି ଫେରି ଆସିଲା ନାହିଁ ତେବେ ସେ ଚାଲିଗଲା। ପବନ ଦ୍ଵାରା ଛାତିକୁ କେବଳ ତଳକୁ ଉପର ଆମେମାନେ କରୁଛୁ। କେହି ତାହାକୁ ଫେରେଇ ଆଣିପାରିବ ନାହିଁ ଆଜ୍ଞା। ଆମର ପରିସ୍ଥିତି ମଧ୍ୟ ଠିକ ସେହିପରି, ପ୍ରତ୍ୟେକ ମନୁଷ୍ୟ ଜାତିର ପରିସ୍ଥିତି ସେହିପରି। ଏହି ସତ୍ୟକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। କିଏ ଜାଣିଛି ଆଗକୁ କାହାର କଣ ହେବ? ତେଣୁ ଟିକେ ଚିନ୍ତା କରନ୍ତୁ ଆପଣଙ୍କ ବିଷୟରେ। ଗୀତ ସଂହିତା 90ର 12 ପଦରେ ଲେଖାଯାଇଛି, ଯେପରି ଆମ୍ଭେମାନେ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ପାଇପାରିବୁ, ଏଥିପାଇଁ ଆମ୍ଭମାନଙ୍କୁ ଆପଣା ଆପଣା ଦିନର ଗଣନା କରିବାକୁ ଶିକ୍ଷା ଦିଅ। କାହିଁକି କେବେ ଆମେ ଏହି ଦୁନିଆ ଛାଡିକି ଯିବା କାହାକୁ ଜଣା ନାହିଁ। ଆମେ ଏହି ମାଟିର ଶରୀର ଯାହାକି ନଷ୍ଟ ହବ, ଏହି ବିଷୟରେ ଭାବି ଭାବି ରହୁଛୁ, ଏହି ବିଷୟରେ ଭାଗ ଦୌଡ଼ କରୁଅଛୁ, ମାଟିର ଶରୀରର ଇଜ୍ଜତ ବିଷୟରେ ଭାବିକି ରହୁଅଛୁ। ମାଟିର ଶରୀର ଯାହାକି ଚାଲିଯିବ, ନଷ୍ଟ ହେବ, ଏହାର ଶରୀରର କପଡ଼ା ବିଷୟରେ ଚିନ୍ତା କରୁଅଛୁ, ଭାବିକି ରହୁଅଛୁ, ଘର ବିଷୟରେ ଚିନ୍ତା କରୁଅଛୁ। ଏହି ମାଟିର ଶରୀର ଦ୍ୱାରା ନିର୍ମିତ ଯାହା, ତାହାର ବିଷୟରେ ଆମେ ମାନେ ଭାବି ଭାବି ଦିନ ରାତି ଆମମାନଙ୍କର ଦିନ ଯାଉଅଛି। କିନ୍ତୁ ଆପଣମାନଙ୍କର ଶରୀର ଭିତରେ ଯାହା ଅଛି, ଯାହାକି କେବେ ନଷ୍ଟ ହେବ ନାହିଁ, ସେହି ବିଷୟରେ କେବେ ଆପଣମାନେ ଭାବିଛନ୍ତି କି? ଏହି ଆତ୍ମା ପ୍ରାଣ କୁଆଡ଼େ ଯିବ? ଶରୀର ତ ମାଟିରେ ମିଶିଯିବ, ନଷ୍ଟ ହେବ। ଟିକେ ଭାବନ୍ତୁ, ଏହି ଦୁନିଆରେ କେତେ ଦିନ ଆପଣମାନେ ବଞ୍ଚିକି ରହିବେ? କେତେ ଦିନ ହାୟରେ ଜୀବନ କାଟିବେ? ଆମ ସମସ୍ତଙ୍କୁ ମୃତ୍ୟୁକୁ ସାମ୍ନା କରିବାକୁ ପଡ଼ିବ। ପ୍ରତ୍ୟେକ ଜଣଙ୍କ ଦ୍ୱାରରେ ମୃତ୍ୟୁର ଘଣ୍ଟି ବାଜିବାକୁ ଯାଉଅଛି ଆଜ୍ଞା। ମୃତ୍ୟୁ ଗୋଟିଏ ସ୍ଥାନ ନୁହେଁ। ମୃତ୍ୟୁ ଗୋଟିଏ ସ୍ଥାନ ବା ଜାଗା ନାହିଁ। ମୃତ୍ୟୁ ଗୋଟିଏ ସ୍ଥାନ ନାହିଁ, ମୃତ୍ୟୁ ଗୋଟିଏ ଜାଗା ନାହିଁ ଯୋଉଟା କି ଆମେ ମାନେ ଯାଇକି ରହିବା। ମୃତ୍ୟୁ ଗୋଟିଏ ଦ୍ୱାର ବା ରାସ୍ତା ଅଟେ, ଯେମିତିକି ଗୋଟିଏ ଜାଗା ଠାରୁ ଆମେ ମାନେ ବାହାରିକି ଯିବା। ଉଦାହରଣ ସ୍ୱରୂପ, ଗୋଟିଏ ଯଦି ଆପଣମାନେ ମଲକୁ ଯାଉଛନ୍ତି କିମ୍ବା ଫିଲ୍ମ ହଲକୁ ଯାଉଛନ୍ତି କିମ୍ବା ବଡ଼ ବଡ଼ ସୁପର ମାର୍କେଟକୁ ଯାଉଛନ୍ତି କିମ୍ବା ରେଲୱେ ଷ୍ଟେସନକୁ ଯାଉଛନ୍ତି, ସେଠାରେ ଆପଣମାନେ ଦେଖିଥିବେ, ଗୋଟିଏ ସାଇଡରେ ଏଣ୍ଟ୍ରି ବୋଲି ଲେଖାଯାଇଥିବ, ଆଉ ଗୋଟିଏ ସାଇଡରେ ଏକ୍ଜିଟ ବୋଲି ଲେଖାଯାଇଥିବ। ଗୋଟିଏ ସାଇଡରେ ଯୋଉ ଏଣ୍ଟ୍ରି ଲେଖାଯାଇଛି, ସେ ବାଟରେ କେବଳ ଲୋକମାନେ ପଶିକି ଯାଆନ୍ତି, ଆଉ ଯୋଉ ପଟେ ଏକ୍ଜିଟ ବୋଲି ଲେଖାଯାଇଥିବ, ସେହି ପଟେ ଲୋକମାନେ ବାହାରିକି ଆସନ୍ତି। ଠିକ ସେହିପରି ମୃତ୍ୟୁ ଆମମାନଙ୍କର ପ୍ରାଣ ଏବଂ ଆତ୍ମାକୁ ବାହାର କରିବାର ରାସ୍ତା। ଶାରୀରିକ ମରଣ ଏକ ରାସ୍ତା, ତାହା ଏକ ସ୍ଥାନ ନୁହେଁ। ଯେମିତିକି ଆପଣମାନେ ଟ୍ରେନରେ ଯଦି ଯାଉଛନ୍ତି ଗୋଟିଏ ଡେଷ୍ଟିନେସନକୁ ବା ଯେଉଁ ଲକ୍ଷ୍ୟକୁ ଆପଣମାନେ, ଯେଉଁ ଜାଗାକୁ ଆପଣମାନେ ଯାଉଛନ୍ତି, ସେହି ଜାଗାକୁ ପହଞ୍ଚିଲା ପରେ ଟ୍ରେନରୁ ବାହାରକୁ ଆସିକି ଷ୍ଟେସନରୁ ଏକ୍ଜିଟ୍ ରାସ୍ତା ଯୋଉ ପଟେ ଅଛି, ସେହି ରାସ୍ତା ପଟେ ଆପଣମାନେ ବାହାରିକି ଚାଲି ଆସୁଛନ୍ତି। ଅନେକ ଲୋକମାନେ ସେହି ରାସ୍ତାରୁ ବାହାରିକି ଆସିଲା ପରେ କିଏ ତ ଚାଲି ଚାଲି ଯାଉଛି, କିଏ ତ ଗାଡ଼ିରେ ଯାଉଛି, କିମ୍ବା କେଉଁ ଲୋକମାନେ ଟାଉନ ବସରେ ଯାଉଛନ୍ତି କିମ୍ବା ନିଜ ନିଜର ଗାଡ଼ିରେ ଯାଉଛନ୍ତି ଆଉ ନିଜ ନିଜ ଘରକୁ ସେମାନେ ଫେରିକି ଯାଉଛନ୍ତି। ଏହିପରି ମନୁଷ୍ୟ ମାଟିରେ ମିଶିଗଲା ପରେ କିମ୍ବା ମନୁଷ୍ୟ ମରିଗଲା ପରେ ତାହାର ଆତ୍ମା ଏବଂ ପ୍ରାଣ ତାହା ଶରୀରରୁ ବାହାରକୁ ଯାଉଅଛି, ସେଇ ଶରୀରକୁ ଛାଡ଼ିକି ଯାଉଅଛି। ଗଲା ପରେ ସେ କେଉଁ ଜାଗାକୁ ଯିବ? ମାତ୍ର କେବଳ ଦୁଇଟି ଜାଗା ରହିଅଛି ଆଜ୍ଞା, କେବଳ ଦୁଇଟି ଜାଗା ରହିଅଛି। ଯେଉଁ ଶରୀରରେ ଆତ୍ମା ଏବଂ ପ୍ରାଣ ଥିଲା, ସେ ମରିଗଲା ପରେ ଯେଉଁ ଆତ୍ମା ଏବଂ ପ୍ରାଣ ଯିବ ସେହି ଜାଗାକୁ, ତାଙ୍କ ଭିତରେ ଦୁଇଟି ଜାଗାରୁ ଗୋଟିଏ ଜାଗା ସେ ସିଲେକ୍ସନ କରିବ। ଦୁଇଟି ଜାଗା ପର୍ଯ୍ୟନ୍ତ ସେ ଯାଇପାରିବ ନାହିଁ। ଯଦି ଯିବ, ନମ୍ବର 1 ଜାଗାକୁ ଯିବ, ନହେଲେ ନମ୍ବର 2 ଜାଗାକୁ ଯିବ। ସେହି ନମ୍ବର 1 ଜାଗା କଣ? ପରମେଶ୍ୱରଙ୍କର ଗୃହ। ନମ୍ବର 2 କଣ? ଅନନ୍ତ ଅଗ୍ନିକୁଣ୍ଡ। ଆଜ୍ଞା, ଧର୍ମ ତ ବହୁତ ଅଛି, ଅନେକ ଜାତି ମଧ୍ୟ ରହିଛି, ଅନେକ ବାବା ମାନେ ଅଛନ୍ତି, ଅନେକ ଗୁରୁ ମାନେ ଅଛନ୍ତି, ଅନେକ ପାଳକ ମାନେ ଅଛନ୍ତି, ଅନେକ ପ୍ରଚାରକ ମାନେ ଅଛନ୍ତି, ଅନେକ ବହୁତ ଲୋକମାନେ ଅଛନ୍ତି। କିନ୍ତୁ ମନେ ରଖନ୍ତୁ, ଦୁଇଟି କେବଳ ରାସ୍ତା, ଦୁଇଟି ଜାଗା କେବଳ। ଯଦି ଆପଣମାନେ ଜୀବିତ ଥିବା ସମୟରେ ପରମେଶ୍ୱରଙ୍କୁ ଚିହ୍ନି ପାରିଲେ, ପରମେଶ୍ୱରଙ୍କ ସହିତ ସମ୍ପର୍କ ଯୋଡ଼ିଲେ, ପରମେଶ୍ୱରଙ୍କ ଠାରୁ ଆପଣମାନଙ୍କର ପାପ କ୍ଷମା ପାଇଲେ, ଉଦ୍ଧାର ପାଇଲେ, ତେବେ ପରମେଶ୍ୱରଙ୍କ ଗୃହକୁ ଆପଣମାନେ ଯିବେ, ନହେଲେ ଅନନ୍ତ ଅଗ୍ନିକୁଣ୍ଡକୁ ଯିବେ। ଏହାର ପ୍ରମାଣ କଣ? ଭାବି ନିଅନ୍ତୁ, ଆପଣମାନେ ଅନେକ ପଇସା ରୋଜଗାର କରିକି ବହୁତ ବଡ଼ ବଡ଼ କୋଠା ଘର କଲେ, ବହୁତ ପଇସା ଜମା କରିକି ରଖିଲେ, ବ୍ୟାଙ୍କରେ ରଖିଲେ, ବ୍ୟାଙ୍କ ବାଲାନ୍ସ, ସୁନା ଗହଣା, ଏପରି ବହୁତ ସମ୍ପତ୍ତି ରଖିଲେ। ଯେତେବେଳେ ଆପଣମାନେ ଦୁଃଖରେ ପଡୁଛନ୍ତି ବା ବେମାର ହେଇକି ପଡୁଛନ୍ତି କିମ୍ବା ଆପଣମାନଙ୍କର କୌଣସି ହଠାତ୍ ହାର୍ଟ ଆଟାକ୍ ହେଇଗଲା କିମ୍ବା ଯେକୌଣସି ବି ଗୋଟିଏ ରୋଗ ହେଇଗଲା, ମେଡିକାଲକୁ ଯାଉଛନ୍ତି ଆଜ୍ଞା, ସେତେବେଳେ କଣ ଆପଣମାନେ କହିପାରିବେ, "ଠିକ ଅଛି ପୁଅରେ, ମାଲ, ବୋଉଲ, ଝିଅଲ, ଭାଇ ଭଉଣୀ, ମୋ ପାଇଁ ଚିନ୍ତା କରନ୍ତୁ ନାହିଁ, ମୁଁ ମରିଗଲେ ବି କିଛି ଅସୁବିଧା ନାହିଁ, ମୋର ସୃଷ୍ଟିକର୍ତ୍ତା ପାଖକୁ ମୁଁ ଯିବି"? ଆପଣମାନେ ଛାତିରେ ହାତ ରଖିକି କହିପାରିବେ? ଆପଣମାନେ ଯେତେବେଳେ ମେଡିକାଲରେ ପୀଡ଼ିତ ଅବସ୍ଥାରେ ରହୁଛନ୍ତି, ଜୀବନ ଚାଲିଯିବାକୁ 2 ଘଣ୍ଟା କି 3 ଘଣ୍ଟା ଥିବ, କିମ୍ବା ଡକ୍ଟର କହିବେ ଏଇ ମନୁଷ୍ୟ 6 ମାସ କିମ୍ବା ବର୍ଷେ ମାତ୍ର ରହିପାରିବ, ଆଉ ରହିବ ନାହିଁ, ଆପଣମାନେ ଟିକେ ଭାବନ୍ତୁ, ଆପଣମାନଙ୍କର ସାହସ ଅଛି କି କିଛି ଅସୁବିଧା ନାହିଁ, ମୁଁ ମରିଗଲେ ବି ମୋ ବାପାଙ୍କ ନିକଟକୁ ଯିବି ବୋଲି ଛାତିରେ ହାତ ରଖିକି କହିପାରିବେ ଆପଣ? ସାହସ ପାଇବ ନାହିଁ, କହିପାରିବେ ନାହିଁ। ବରଂ କହିବେ, ଏ ବାପା, ଏ ପୁଅ, ମତେ ବଞ୍ଚା ତୁ। ଯେଉଁ ଘରେ ଅଛି ସେଇ ଘର ବନ୍ଧା ରଖିଦିଅ, କିମ୍ବା ଧନ ସମ୍ପତ୍ତି ଅଛି ଯଦି ବିକ୍ରି ବାକ୍ରି କରିକି ମତେ ଉଦ୍ଧାର କର, ଏଠାରୁ ମୁକ୍ତ କର, ରୋଗରୁ ସୁସ୍ଥ କର, ବଡ ମେଡିକାଲକୁ ନେଇକି ଯାଅ। କାହିଁକି ଆପଣଙ୍କର ସାହସ ନାହିଁ, କହିପାରିବେ ନାହିଁ। ମୃତ୍ୟୁକୁ ସାମ୍ନା କରିବାକୁ ଆପଣମାନଙ୍କର ସାହସ ନାହିଁ। ପ୍ରତ୍ୟେକ ଲୋକମାନେ ଧ୍ୟାନ ଦେଇକି ଶୁଣନ୍ତୁ, ପ୍ରତ୍ୟେକଙ୍କୁ ଦିନେ ନହେଲେ ଦିନେ ଯିବାକୁ ପଡିବ। କେବଳ ଦୁଇଟି ଜାଗା ରହିଛି, ପରମେଶ୍ୱରଙ୍କ ସହିତ ମିଳନ କରିଥିଲେ ସ୍ୱର୍ଗକୁ ଯିବେ, ନହେଲେ ଅଗ୍ନିର କୁଣ୍ଡରେ, ଯାହାକି ଅନନ୍ତ କାଳ ପର୍ଯ୍ୟନ୍ତ ଆପଣମାନେ ନର୍କରେ ରହିବେ। ଏହା ମୁଁ ଆପଣମାନଙ୍କୁ କାହିଁକି କହୁଛି? ଆପଣମାନେ କୁଆଡେ ଯାଉଛନ୍ତି ଦେଖିକି ଦୁଃଖ ଲାଗୁଛି, ଦୁଃଖିତ ଅଟେ। ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ତେଣୁ ଆଜି ଆପଣମାନେ ବୁଦ୍ଧିମାନ ଟିକେ ହେଇଯାଆନ୍ତୁ, ନିଜର ପ୍ରାଣ ଓ ଆତ୍ମା ବିଷୟରେ ଟିକେ ଚିନ୍ତା କରନ୍ତୁ ଏବଂ ଭାବନ୍ତୁ, କେବେ ଏହି ଶରୀର ଛାଡିକି ଯିବାକୁ ହେବ କାହାକୁ ଜଣା ନାହିଁ। ଆପଣମାନେ ଜାଣିଛନ୍ତି, ଯେତେବେଳେ ଆମମାନଙ୍କର ପୂର୍ବ ପୁରୁଷ ଥିଲେ, ସେହି ସମୟରେ ଆଲେକ୍ଜାଣ୍ଡର the great, ଯିଏକି ବାଦଶାହ, ତାହା ସାଙ୍ଗରେ କେହି ମଧ୍ୟ ସମାନ ହେଇପାରୁନଥିଲେ। ଯୁଦ୍ଧ କରୁଥିଲେ ଯେତେବେଳେ, ଏହିପରି ଯୁଦ୍ଧ କରି କରି ଅନେକ ରାଜ୍ୟକୁ ସେ ହାସଲ କରିଥିଲେ, ଅନେକ ଧନ ସମ୍ପତ୍ତି ସେ ହାସଲ କରିଥିଲେ, ଅନେକ ସବୁ କିଛି ସେ ହାସଲ କରିଥିଲେ। କେହି ତାହାକୁ ସାମ୍ନା କରିବାର ସାହସ ନଥିଲା। ଏମିତି ଯେ ସେ କହୁଥିଲେ, ଗୋଟେ ସମୁଦ୍ର କୂଳରେ ଛିଡା ହେଇକି କହୁଥିଲେ, ତୁ ଯଦି ଗୋଟିଏ ରାଜ୍ୟ ହେଇଥାନ୍ତୁ ସମୁଦ୍ର, ମୁଁ ତତେ ବି ହରେଇଥାନ୍ତି ବୋଲିକି ସେ ଗର୍ବରେ କହୁଥିଲେ। ଆମ ଇଣ୍ଡିଆକୁ ଆସିବାକୁ ଚାହୁଁଥିଲେ, କିନ୍ତୁ ଆସିପାରି ନଥିଲେ ସେ। ସେହି ମନୁଷ୍ୟକୁ ଗୋଟିଏ ଦିନ କଣ ହେଲା? ଏତେ ଧନ ସମ୍ପତ୍ତି ସେ ରଖିଥିଲା, ଏତେ ସବୁ ସମସ୍ତଙ୍କୁ ସେ ହରେଇକି ନାମ କମେଇଥିଲା, କିନ୍ତୁ ଗୋଟିଏ ଦିନ ତାକୁ ମ୍ୟାଲେରିଆ ହେଇକି ସେ ମରିଗଲା। କିଏ? Alexander the great. ଏତେ ବଡ ବାଦଶାହ ଯଦି ସେ ତାର ଏଇପରିକା ହାଲତ, ତାହେଲେ ଆମେ ମାନେ ତ କଣ ମନୁଷ୍ୟ? ତେଣୁ ଆଜି ମୁଁ ଆପଣମାନଙ୍କୁ ବିନତି କରୁଅଛି, ନିଜ ବିଷୟରେ ଟିକେ ଆପଣମାନେ ଭାବନ୍ତୁ ଆଜ୍ଞା, ଭାଇ ଭଉଣୀ, ନିଜ ବିଷୟରେ ଟିକେ ଭାବନ୍ତୁ। ଯେଉଁ ଶରୀର ଆପଣମାନେ ଧରିକି ବୁଲୁଛନ୍ତି, ସେଇ ଶରୀରକୁ ଆପଣମାନେ ଛାଡିକି ଗୋଟିଏ ଦିନ ଯିବେ। ଦ୍ୱିତୀୟ ତୀମଥି 1 ପର୍ବ 10 ପଦରେ ଲେଖା ହେଇଛି, କିନ୍ତୁ ଏବେ ଆମ୍ଭମାନଙ୍କର ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କର ଆବିର୍ଭାବ ଦ୍ୱାରା ପ୍ରକାଶିତ ହୋଇଅଛି। ସେ ମୃତ୍ୟୁକୁ ଲୋପ କରିଅଛନ୍ତି, ପୁଣି ସୁସମାଚାର ଦ୍ୱାରା ଜୀବନ ଓ ଅମରତାକୁ ଆଲୋକରେ ପ୍ରକାଶ କରିଅଛନ୍ତି। ଏଠାରେ ଯୀଶୁ ଖ୍ରୀଷ୍ଟ କଣ ନେଇକି ଆସିଲେ? ସେ କୌଣସି ଧର୍ମ ନେଇକି ଆସିନାହାନ୍ତି ଆଜ୍ଞା, କୌଣସି ଧର୍ମ ନେଇକି ଆସିନଥିଲେ। ଅମରତା ବା ଅନନ୍ତ ଜୀବନ ନେଇକି ଆସିଥିଲେ। ସେ କୌଣସି ଧର୍ମ ନେଇକି ଆସିନଥିଲେ। ସେ ସ୍ୱର୍ଗର ପରମେଶ୍ୱର, ସେ ସୃଷ୍ଟିକର୍ତ୍ତା ପରମେଶ୍ୱର। ମନୁଷ୍ୟକୁ ଅନନ୍ତ ଜୀବନ ଦେବା ପାଇଁ ସେ ମନୁଷ୍ୟ ବନିଗଲେ। ମନୁଷ୍ୟର ପାପ ନିଜ ଉପରକୁ ଉଠେଇକି ମନୁଷ୍ୟକୁ ଅନନ୍ତ ଜୀବନ ଦେବାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିଥିଲେ। ଯୀଶୁ ଖ୍ରୀଷ୍ଟ ଖ୍ରୀଷ୍ଟିଆନ ଧର୍ମ ଦେବାକୁ ଆସିନଥିଲେ ଜଗତକୁ, ଖ୍ରୀଷ୍ଟିଆନ ଧର୍ମ ଦେବାକୁ ଆସିନଥିଲେ। ଖ୍ରୀଷ୍ଟିଆନ ଧର୍ମ ମଧ୍ୟ ଗୋଟିଏ ଧର୍ମ। ଏଠାରେ ମୁଁ କୌଣସି ଧର୍ମ ବିଷୟରେ ଆପଣମାନଙ୍କୁ ପ୍ରଚାର କରାଯାଉ ନାହିଁ କିମ୍ବା ମୁଁ ପ୍ରଚାର କରୁନାହିଁ। ମୁଁ ପ୍ରତ୍ୟେକ ଧର୍ମକୁ ସମ୍ମାନ କରୁଅଛି, କିନ୍ତୁ ଆପଣମାନଙ୍କୁ କେମିତି ଅନନ୍ତ ଜୀବନ ମିଳିବ, ପରମେଶ୍ୱର ଆପଣମାନଙ୍କ ପାଇଁ କଣ କରିଛନ୍ତି, ସେ ବିଷୟରେ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଅଛି। ଆମେ ଆପଣା ଶରୀର ପଛରେ ଲାଗିଅଛୁ। ଆମେମାନେ ପ୍ରତ୍ୟେକ ଜଣ ଧନର ଧୋକାରେ ପଡ଼ିଅଛୁ। ଇଜ୍ଜତ ଗୋଟିଏ ଧୋକା, ଧନ ଗୋଟିଏ ଧୋକା। କେମିତି ଧୋକା? ଆପଣମାନେ ବହୁତ କଷ୍ଟ କଲେ, ଧନକୁ ଇନକମ କଲେ, ଟଙ୍କା ପଇସାକୁ ରୋଜଗାର କରିକି ଅନେକ ବ୍ୟାଙ୍କ ବାଲାନ୍ସ ରଖିଲେ। ଯଦି କିଛି ବେମାର ଆସିଗଲା, ହଠାତ୍ ଯଦି ଆପଣମାନଙ୍କର କିଛି ବେମାର ଆସିଗଲା, ଧନ କେମିତି ଧୋକା। ଆମମାନଙ୍କ ପାଖରେ କୌଣସି ଶକ୍ତି ନାହିଁ କିମ୍ବା ଧନ ସହିତ ଆମେମାନେ ଉପରକୁ ଚାଲିଯିବା। ଗୋଟିଏ ଦିନ ସେଇ ଧନକୁ ଛାଡିକି ଯାଉଛୁ, ଆମକୁ ସେ ଧନ ରକ୍ଷା କରିପାରୁନାହିଁ। ଧନକୁ ଛାଡିକି ଯିବେ। ଧନ କେମିତି ଧୋକା? ଯଦି ହାର୍ଟ ଆଟାକ ହେଇଗଲା, ଆପଣ ଯଦି ମରିଗଲେ, ଆପଣଙ୍କୁ ଧନ ରକ୍ଷା କରିପାରିବ ନାହିଁ। ଗୋଟିଏ ଦିନ ସବୁ କିଛି ଛାଡିକି ଯିବାକୁ ପଡିବ। ଧନ ସମ୍ପତ୍ତି ଗୋଟିଏ ଧୋକା ଅଟେ ଆଜ୍ଞା।
ତେଣୁ ଅସଲି ଅନନ୍ତ ଜୀବନ ବିଷୟରେ ଟିକେ ଚିନ୍ତା କରନ୍ତୁ ବା ଭାବନ୍ତୁ। ଆମେମାନେ ପ୍ରତ୍ୟେକ ଜଣ ଗୋଟେ ଦିନ ଚାଲିଯିବାକୁ ହେବ। ଆପଣମାନେ ନିଜ ବିଷୟରେ, ନିଜ ପରିବାର ବିଷୟରେ ଚିନ୍ତା କରୁଛନ୍ତି, ସତ କଥା। କିନ୍ତୁ ମନେ ରଖନ୍ତୁ, ନିଜର ଆତ୍ମା ଏବଂ ପ୍ରାଣ ପାଇଁ ମଧ୍ୟ ଟିକେ ଚିନ୍ତା କରନ୍ତୁ। ମତେ ମରଣକୁ ଡର ନାହିଁ ଆଜ୍ଞା, କାରଣ ମୁଁ ଅନନ୍ତ ଜୀବନ ପାଇଅଛି, ମୁଁ ଉଦ୍ଧାର ପାଇଅଛି। ମୁଁ ମରିଗଲେ ସିଧା ମୋର ସୃଷ୍ଟିକର୍ତ୍ତାଙ୍କ ନିକଟକୁ ଯିବି, ମତେ ଡର ନାହିଁ। ଆପଣମାନେ କୁହନ୍ତୁ, ନିଜର ଛାତିରେ ହାତ ରଖିକି କୁହନ୍ତୁ, ନିଜ ଛାତିରେ ହାତ ରଖିକି କୁହନ୍ତୁ, ମୁଁ ମରିଗଲା ପରେ ଡାଇରେକ୍ଟ ମୁଁ ମୋର ସୃଷ୍ଟିକର୍ତ୍ତାଙ୍କ ନିକଟକୁ ଯିବି, ମତେ ମରଣକୁ ଭୟ ନାହିଁ ବୋଲିକି। ଯଦି ଆପଣମାନେ ଆଜି ବି ଭୟ କରୁଅଛନ୍ତି, ତାହେଲେ ନିଜେ ଜାଣନ୍ତୁ, ଆପଣଙ୍କୁ ପରିବର୍ତ୍ତନ ହେବାକୁ ପଡ଼ିବ। ଧନର ପଛରେ ନ ପଡ଼ି ନିଜର ଆତ୍ମା ଏବଂ ପ୍ରାଣ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ଏହି ପାର୍ଟ ଶେଷ ହେଇନାହିଁ। ଏହି ପାର୍ଟ ପୁଣି ଆଗାମୀ ଦିନମାନଙ୍କରେ ସେକେଣ୍ଡ ପାର୍ଟ ଆମେମାନେ କରିବା, ପୁଣି ଶିଖିବା ଆମେମାନେ ପ୍ରକୃତରେ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ। ଏହି ଅଳ୍ପ ବାକ୍ୟରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ପିତା ପରମେଶ୍ୱର ରାଜା, ଗୌରବ ପ୍ରଶଂସା ପାଅ। ତୁମରି ମହିମା ହଉ, ତୁମରି ଗୌରବ ହଉ। ଯେପରି ତୁମରି ବାକ୍ୟରେ ଆମେମାନେ ବାଧ୍ୟତା ହେବା, ତୁମେ ସାହାଯ୍ୟ କର। କାହାର ଏହି ବାକ୍ୟ ନ୍ୟାୟର କାରଣ ନ ହେଉ ପିତା, ତୁମେ ଦୟା କର। ଗୌରବ ପ୍ରଶଂସା ପାଅ। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ। ଏଇ ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍।